ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ଓଭରଅଲ୍ କିପରି କଟିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଏବଂ ରିଡିଂର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଆମେ ଅକ୍ଟୋବର ମାସର ଓଭରଅଲ୍ ରିଡିଂସ୍ ଚେକ୍ କରିନେବା, କିପରି ଆପଣଙ୍କର ଅକ୍ଟୋବର ମାସଟି କଟିବାକୁ ଯାଉଛି। ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ଚାରିୟଟର କାର୍ଡ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ଆପଣଙ୍କ ମନରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ବା ଦ୍ୱନ୍ଦ୍ୱ ରାଇଜ୍ ହେବାର ଇଣ୍ଡିକେସନ ଆସୁଛି। ଏ କାମ କରିବି ନା କରିବିନି, ଏ କାମ କରିବାକୁ ଯାଉଛି ଟିକେ ଅଟକିଯିବି କି, ବା ଏଇ କାମ କରିବା ଲେଟ୍ ହେଇଯିବ କି, ଜଲ୍ଦି ଷ୍ଟାର୍ଟ କରିଦେବି କି। ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ଯାହାକି ସବୁବେଳ ପାଇଁ ଦ୍ୱନ୍ଦ୍ୱର ଇଣ୍ଡିକେସନ ଆସେ। ମୋ ପାଇଁ କି ନା ଏଇ କ୍ୟାରିୟରଟା ବାଛିବା ଠିକ୍ ହବ ନା ମୁଁ ଏପଟ କ୍ୟାରିୟରରେ ଯିବାଟା ଉଚିତ ହବ। ଆପଣଙ୍କ ମନରେ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ ରଖିବ ଅକ୍ଟୋବର ମାସ। କିନ୍ତୁ ତା ସହିତ ଆଉ ଗୋଟେ ଡିସବାଲାନ୍ସର କାର୍ଡ ଅଛି ଚାରିୟଟ, ବଟ୍ ପଜିଟିଭରେ, କି ଆପଣଙ୍କ ଲାଇଫରେ ଡିସବାଲାନ୍ସ ତ ଆସିବ ସତ କଥା, କିନ୍ତୁ ଯେତିକି ଦିନ ଆପଣଙ୍କ ଲାଇଫରେ ବଢି ବଢି ଚାଲିଥିବ, ଅକ୍ଟୋବର ମାସ ଯେମିତି ହିଁ ଏଣ୍ଡ ହବାକୁ ଚାଲିଥିବ, କିଛି ନା କିଛି ଆପଣଙ୍କୁ କୋଉଠୁ ବାଟ ଗୋଟେ ମିଳିଯିବ, ଆପଣଙ୍କୁ ଗୋଟେ ବାଟ ଖୋଲିଯିବ କି ହଁ, ମତେ ଏଇ ଜିନିଷଟା କରିବା ମେ ବି ଉଚିତ ହବ। କିନ୍ତୁ ଟିକେ କେୟାରଫୁଲ ରୁହନ୍ତୁ। ଟେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ ଆସିଛି। ଯଦି ଓଭରଅଲ୍ କହିବେ, ଅକ୍ଟୋବର ମାସର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଆପଣଙ୍କ ପାଇଁ ଟିକେ ଡିପ୍ଲୋମାଟିକ ରହିବାକୁ ଯାଉଛି। ଆପଣ ଭାବି ନଥିବେ ଯୋଉ ଜାଗାରୁ ସେଇ ଜାଗାରୁ ଷ୍ଟ୍ରେସ୍ ହଉ, ଟେନସନ ହଉ ବା କିଛିଟା କ୍ୟାରିୟର ପ୍ରେସର, ଫ୍ୟାମିଲି ପ୍ରେସର ଏମିତି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଟିକେ ହେକ୍ଟିକ ରହିବାକୁ ଯାଉଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ, ଆପଣଙ୍କୁ ସବୁ ଜିନିଷ କରିବାର ଏନର୍ଜି ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ ଆସିଛି, ପିଓର ଡେଭୋଟି, କି ଆପଣ ନିଜକୁ ନିଜ ଭଗବାନଙ୍କ ତଳେ ସମର୍ପଣ କରିଦିଅନ୍ତୁ କି ଭଗବାନ ଯଦି ଖରାପ ହଉଛି ମୋ ଲାଇଫରେ, ଡେଫିନେଟଲି ଆପଣଙ୍କର କିଛି ଉଦ୍ଦେଶ୍ୟ ଅଛି। ବାସ୍ ମୋର ସୁବିଧା ଆସୁ ଅସୁବିଧା ଆସୁ, ଆପଣ ମୋ ସହିତ ରୁହନ୍ତୁ ଏବଂ ମୋତେ ଏଇ ଅସୁବିଧାରୁ ବାହାରିବାକୁ ବାଟ ଦେଖାନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା ନଭେମ୍ବର ମାସଟି ଓଭରଅଲ୍ କିପରି କଟିବାକୁ ଯାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସିଛି ଏବଂ ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି। ନଭେମ୍ବର ମାସର ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ପଜିଟିଭ ରହିବ। ମନି ୱାଇଜ୍ କିଛିଟା ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ସେହିପରିକା କଣ୍ଡିସନ ମାସର ମଝି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ରହିବ। କିନ୍ତୁ ଯେମିତି ହିଁ ନଭେମ୍ବର ମାସର ଏଣ୍ଡ ହେବାକୁ ଆସିବ, ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିଯାଇ ପାରନ୍ତି। କିଛି ଆକ୍ସିଡେଣ୍ଟ ହବା, କିଛି ହାତ ଗୋଡ଼ ପିଟି ହବା, ନିଜ ବଡିକୁ ନେଇକି ଆପଣ ସ୍ପେଶାଲ ଟିକେ କେୟାରଫୁଲ ରୁହନ୍ତୁ। ଅନୱାଣ୍ଟେଡ ଜିନିଷ ଆପଣଙ୍କ ଲାଇଫରେ କିଛି ହବାର ମଧ୍ୟ ଚାନ୍ସେସ୍ ଅଛି। ଆପଣ ଚାହୁଁନଥିବା ଜାଗାରେ ଅସୁବିଧାରେ ପଡ଼ିଯିବା, କିଛି ନିଜର ହାର୍ମ ହବା, ନିଜ ପରିବାର ଲୋକଙ୍କର ମେ ବି କିଛି ହାର୍ମ ହବା, ଏହିପରି ଜିନିଷ ନଭେମ୍ବର ମାସର ଏଣ୍ଡ ଆଡ଼କୁ ଦେଖାଯିବାର ବା ଆପଣଙ୍କ ମନ ହର୍ଟ ହବା, ଠିକ ଅଛି, କିଛି ନା କିଛି ଗୋଟେ ହର୍ଟ ହେଲା ପରିକା ଗୋଟେ ଇଣ୍ଡିକେସନ ଆସୁଛି। ଆପଣ ଟିକେ କେୟାରଫୁଲ ରୁହନ୍ତୁ। ସ୍ପେଶାଲି ନଭେମ୍ବର ମାସର ଏଣ୍ଡ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କାର୍ଡ କଣ ଆସୁଛି। କନସିୟସ୍ ଏଣ୍ଟିଟି, କି ଆପଣ ସବୁ ଜାଣୁଛନ୍ତି, ଠିକ ଅଛି, କି ମୁଁ ଏଇଟା କଲେ ଭଲ ହବ କି ସେଇଟା କଲେ ଭଲ ହବ। ତ ହଜାର ଥର ଭାବି ବିଚାରି କାମଟା କରନ୍ତୁ, କାହିଁକିନା ବେଳେ ବେଳେ ଗୋଟେ ଜାଗାରେ ଆପଣଙ୍କ ପଇସାଟା ଇନଭେଷ୍ଟ ହେଇଗଲେ ରିଟର୍ନ ଆସିବନି। କିନ୍ତୁ ଆପଣ ଯଦି ନିଜେ ହିଁ କେତେବେଳେ ଫିଲ୍ କରୁଥିବେ କି ମୁଁ ଯଦି ଆଉ ଟିକେ ଭାବି ଦେଇଥାନ୍ତି କି ଆଉ କିଛି ଜଣଙ୍କ ସହିତ ଡିସ୍କସନ କରିଦେଇଥାନ୍ତି, ମେ ବି ମତେ ବେଟର ରେଜଲ୍ଟ ମିଳିଥାନ୍ତା। ତ ସେଇ ଜିନିଷ ପାଇଁ କେୟାରଫୁଲ ରୁହନ୍ତୁ। ସ୍ପେଶାଲି ନଭେମ୍ବର ମାସର ଏଣ୍ଡ ଆପଣଙ୍କ ପାଇଁ। ଅକ୍ଟୋବର ମାସଟି ଟିକେ ଡିଟୋରିଏଟ୍ ଥିଲା, ନଭେମ୍ବର ମାସ ମଧ୍ୟ ଯଦିଓ ଅକ୍ଟୋବର ମାସ ପରିକା ଆପଣଙ୍କ କଷ୍ଟ ଦବନି, କିନ୍ତୁ ତଥାପି ଟିକେ ପେନଫୁଲ ତ ରହିବ। ବର୍ତ୍ତମାନ ଦେଖିନବା କି ଆପଣଙ୍କ ପାଇଁ ଡିସେମ୍ବର ମାସ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଡିସେମ୍ବର ମାସର ଷ୍ଟାର୍ଟିଂ କୋଉଠି ନା କୋଉଠି ଆପଣ ଟିକେ ହଡ଼ବଡ଼ିରେ ରହିବେ। ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଫ୍ୟାମିଲି ଲୋକଙ୍କ ପାଇଁ ଏଇଆ କରିବାର ଅଛି, ନିଜ ଲୋକଙ୍କ ପାଇଁ ଏଇଆ କରିବାର ଅଛି। ଆପଣଙ୍କ ମନ ଚିତ୍ତ କୋଉଠି ନା କୋଉଠି ବହୁତ ହଡ଼ବଡ଼ିରେ ରହିବ। ବହୁତ ସାରା କାମ ପେଣ୍ଡିଂ ରହିଗଲାଣି, ମତେ ମୋ ଜବ୍ରେ ଏଇଟା କରିବାର ଅଛି, ମତେ ମୋ ବିଜନେସରେ ଏଇଟା କରିବାର ଅଛି, ମତେ ମୋ ପ୍ରମୋସନ ପାଇଁ କାମ କରିବାର ଅଛି।
ବହୁତ ହଡ଼ବଡ଼ି ହଡ଼ବଡ଼ିରେ ରହିବେ। ଟିକେ ସ୍ଲୋ ଡାଉନ୍ ହେଇଯାଆନ୍ତୁ, ଟିକେ ଭାବି ବିଚାରି ସବୁ ଜିନିଷକୁ ମାପି ଚୁପି କାମ କରନ୍ତୁ। ସେଭେନ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ ସବୁ କିଛି ଅଛି ସତ କଥା, କିନ୍ତୁ ଆପଣଙ୍କ ମନରେ ତଥାପି ଗୋଟେ କିନ୍ତୁ ରହୁଛି। ମୋର ସ୍ୱାମୀଟି ମତେ ଭଲ ମିଳିଲା ସତ କଥା, କିନ୍ତୁ ଆଉ ଟିକେ ସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା। ମତେ ଗୋଟେ ଭଲ ପରିବାର ମିଳିଲା ଭଲ, ଠିକ ଅଛି, କିନ୍ତୁ ମୋ ସ୍ତ୍ରୀଟି ଯଦି ଟିକେ ୱାର୍କହୋଲିକ ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। କିଛି ବି କାରଣବଶତଃ ଆପଣଙ୍କ ମନରେ ଗୋଟେ କିନ୍ତୁ ଆସିବାର ଇଣ୍ଡିକେସନ ରହୁଛି। କିନ୍ତୁ କୋଉଠି ନା କୋଉଠି 10 ଡିସେମ୍ବର ମାସରେ ଆପଣଙ୍କ ୱାର୍କଲୋଡ ମଧ୍ୟ ବଢିବ, ବହୁତ ହିଁ ହାର୍ଡୱାର୍କିଂ ହବାର ମଧ୍ୟ ଇଣ୍ଡିକେସନ ରହିଛି ଡିସେମ୍ବର ମାସରେ। ପଜିଟିଭ ଅଛି ଆପଣଙ୍କ ପାଇଁ। ଅକ୍ଟୋବର ମାସ, ନଭେମ୍ବର ମାସ ଠାରୁ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଟିକେ ପଜିଟିଭ ରହିଛି। ବର୍ତ୍ତମାନ ଦେଖିନବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି ଦ ଡିଷ୍ଟ୍ରୟର। ବାରମ୍ବାର ହିଁ ଆପଣଙ୍କ ପାଇଁ ଇଣ୍ଡିକେସନ ଆସୁଛି କି ଯେତେ ଆପଣ ଭଗବାନଙ୍କ ପାଖରେ ସରେଣ୍ଡର କରିବେ, ତାଙ୍କ ପାଖରେ ଯେତେ ଆପଣ ଆତ୍ମସମର୍ପଣ କରିବେ, ଗୋଟେ ଭକ୍ତ ହିସାବରେ ହଉ, ଗୋଟେ ଛୁଆ ହିସାବରେ ହଉ, ଯେତେ ଆପଣ ତାଙ୍କ ପାଖରେ ସରେଣ୍ଡର କରିବେ, ଆପଣଙ୍କ ଦୁଃଖର ନାଶ ମଧ୍ୟ ସେ ହିଁ କରିଦେବେ। ଠିକ ଅଛି, ତ ବର୍ତ୍ତମାନ ଦେଖିନବା କି ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ ବିଜନେସ୍ ପାଇଁ କିନା କଣ ସ୍ପେଶାଲ ମେସେଜ ବା ସ୍ପେଶାଲ ଗାଇଡାନ୍ସ ରହିଛି। ପ୍ରଥମେ ଅକ୍ଟୋବର ମାସର ଚେକ୍ କରିନେବା। ରିଡିଙ୍ଗସର କୌଣସି ପଜିଟିଭ ଏନର୍ଜି ଆପଣ ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନବା କି କେମିତି ରହୁଛି ଆପଣଙ୍କ ପାଇଁ ଅକ୍ଟୋବର ମାସ ଲଭ୍ ବା ପାର୍ଟନରସିପ ବିଜନେସ୍ ରିଗାର୍ଡିଂ। ବହୁତ ହିଁ ଭଲ କାର୍ଡ ଆପଣଙ୍କ ପାଇଁ ଆସିଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଗୋଟେ ପଜିଟିଭ ରିଲେସନ ଆପଣ ପାର୍ଟନରସିପ ବିଜନେସରେ ହଉ ବା ଲଭ୍ ଲାଇଫରେ ହଉ ଡେଭଲପ କରିବାର ଇଣ୍ଡିକେସନ ରହିଛି। ନିଜ ଆପଣ ମେଲ୍ ପାର୍ଟନର ହେଇଥାନ୍ତୁ ବା ଫିମେଲ ପାର୍ଟନର ହେଇଥାନ୍ତୁ, ମ୍ୟାରେଡ ହେଇଥାନ୍ତୁ ବା ଅନମ୍ୟାରେଡ ହେଇଥାନ୍ତୁ, ନିଜ ପାର୍ଟନରକୁ କିଛି ଗିଫ୍ଟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରହିବ। ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଯୋଉଟା କି ଇଣ୍ଡିକେଟ କରୁଛି କି କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କର କିଛି ମାସର ମଝି ପାର୍ଟରେ କୌଣସି ପ୍ରକାର ଷ୍ଟ୍ରେସ୍ ଫିଲ୍ କରିବାର ଇଣ୍ଡିକେସନ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା ଲଭ୍ ଗାଇଡାନ୍ସ କାର୍ଡ କଣ ଆପଣଙ୍କ ପାଇଁ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି, when you pass from this world you take nothing with you but your soul and the memories you have shared with those you love. ଏଠି ଇଣ୍ଡିକେସନ ଆସିଛି କି ଆପଣ ସବୁବେଳେ ପାଇଁ ନିଜ ଲଭ୍ ରିଲେସନ ହଉ, ପାର୍ଟନରସିପ ବିଜନେସ୍ ହଉ, ଗୋଟେ ସ୍ପେଶାଲ ମୁଭମେଣ୍ଟ ତିଆରି କରିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଭିତରେ ଡିଷ୍ଟର୍ବାନ୍ସ ଆସେ, କାହାର ଝଗଡ଼ା ଝାଣ୍ଟି ଆସେ, ସମସ୍ତଙ୍କ ରିଲେସନରେ କିଛି ନା କିଛି ତିକ୍ତତା ରହିଛି, କିନ୍ତୁ ଆପଣ ସେଇ ଜିନିଷଟାକୁ ମୁଣ୍ଡରେ ନ ଧରି କେମିତି ବେଷ୍ଟ ମୁଭମେଣ୍ଟ ତିଆରି କରିପାରିବେ ସେ ଜିନିଷରେ ଭାବିଲେ ଆପଣଙ୍କ ପାଇଁ ବେଟର। ବର୍ତ୍ତମାନ ଦେଖିବା ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ କେଉଁ ପ୍ରକାର ରେଜଲ୍ଟ ରହୁଛି। ଫୋର ଅଫ୍ ୱାନ୍ସର କାର୍ଡ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି, ବଟ୍ ତା ସହିତ ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହବାର ଇଣ୍ଡିକେସନ ରହୁଛି। ନିଜ ପାର୍ଟନର କୁହନ୍ତୁ, ବିଜନେସ୍ ପାର୍ଟନର ବା ଲଭ୍ ପାର୍ଟନର, ମାସର ଷ୍ଟାର୍ଟିଂ ଏବଂ ମିଡିଲ ପାର୍ଟ ଆପଣଙ୍କର ବହୁତ ଭଲ ରହିବାର ଇଣ୍ଡିକେସନ ରହିଛି। ଯଦି ଆପଣ କୌଣସି ପ୍ରକାର ଟ୍ରାଭେଲିଂର ପ୍ଲାନ୍ କରୁଥିଲେ ତାହା ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦବାର ଚାନ୍ସେସ୍ ରହିଛି। କିନ୍ତୁ ନଭେମ୍ବର ମାସର ଏଣ୍ଡଟି କୋଉଠି ନା କୋଉଠି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ ବା ଆପଣଙ୍କ ମନ ଦୁଃଖ ହେଲା ପରିକା କୌଣସି ପ୍ରକାର କାମ ହବାର ମଧ୍ୟ ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି, deep in your heart you already know the answer, do what feels right. ଏଠି ଇଣ୍ଡିକେସନ ଆସୁଛି କି ଆପଣଙ୍କୁ ଜଣା ଅଛି କି ଆପଣଙ୍କ ରିଲେସନ ଡିଷ୍ଟର୍ବାନ୍ସ ଆସୁଛି, ପାର୍ଟନରସିପ ବିଜନେସ୍ କୁହନ୍ତୁ ବା ଲଭ୍ ରିଲେସନ କୁହନ୍ତୁ, କାହିଁକି ଏ ଜିନିଷଟି ଆସୁଛି, ତେଣୁକରି ତାକୁ ସଲ୍ୟୁସନ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ବାରମ୍ବାର ସେ ଟପିକକୁ କାଢିବା, ସେ ଟପିକକୁ ନେଇକି ଡିଷ୍ଟର୍ବାନ୍ସ ଷ୍ଟାର୍ଟ କରିବା, ସେଇଟା ଟିକେ ଆଭଏଡ କରିବା ପାଇଁ କାର୍ଡସଙ୍କ ଥ୍ରୁରୁ ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା କି ଡିସେମ୍ବର ମାସ ପାଇଁ ଆପଣଙ୍କ ଲଭ୍ ଲାଇଫ ବା ପାର୍ଟନରସିପ ବିଜନେସ୍ ପାଇଁ କଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ବହୁତ ହିଁ ଭଲ କାର୍ଡ ଆସୁଛି, ଜଜମେଣ୍ଟର କାର୍ଡ ଆସୁଛି, ତା ସହିତ କିଙ୍ଗ ଅଫ କପ୍ସର କାର୍ଡ ଆସିଛି ଏବଂ ତା ସହିତ ହରମିଟର କାର୍ଡ ଆସୁଛି। ସବୁ ମାସର ଏଣ୍ଡ ଗୁଡ଼ିକ ଆପଣ ଟିକେ କେୟାରଫୁଲ ରହିବେ। ବେସିକାଲି 20 ତାରିଖରୁ 30 ତାରିଖ ଯୋଉ ଟାଇମଟା ରହୁଛି ଆପଣଙ୍କୁ କେୟାରଫୁଲ ରହିବା ପାଇଁ ଆଡଭାଇସ୍ ରହିବ ଆଞ୍ଜେଲ୍ସ ମାନଙ୍କ ତରଫରୁ। ଜଜମେଣ୍ଟର କାର୍ଡ ଆସିଛି କି ଆପଣ ଯେମିତି ଯାହାକୁ ଟ୍ରିଟ୍ କରିବେ, ନିଜ ଲଭ୍ ଲାଇଫ କୁହନ୍ତୁ ବା ପାର୍ଟନରସିପ ବିଜନେସ୍ କୁହନ୍ତୁ, ଆପଣଙ୍କୁ ସେଇ ପ୍ରକାର ଫଳ ମିଳିଥିବ। ଆପଣ ଯଦି ବେନିଫିଟ ହେଲା ଭଳି ବା ବା ଆପଣ ଦି ଜଣଙ୍କୁ ବେନିଫିଟ ହେଲା ଭଳିଆ ଯଦି କିଛି କାମ କରିଥିବେ, ସପୋର୍ଟ କରିଥିବେ ସବୁ ଟାଇମରେ, ଆପଣଙ୍କୁ ମଧ୍ୟ ଗୋଟେ ପଜିଟିଭ ରେଜଲ୍ଟ ମିଳିବ ଡିସେମ୍ବର ମାସରେ। କିନ୍ତୁ ଇମୋସନାଲ ଫ୍ଲକ୍ଚୁଏସନ ମଧ୍ୟ ରହିବାକୁ ଯାଉଛି। ଯେମିତି ଦିନ ବଢି ବଢି ଯିବ, କୋଉଠି ନା କୋଉଠି ଇମୋସନାଲି ହର୍ଟ ହବା, ଗୋଟେ ଇନସିକ୍ୟୁରିଟି ହବା, ଏଇସବୁ ଜିନିଷ ଆପଣଙ୍କ ରିଲେସନରେ ହବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ କଣ ଶୋ କରୁଛି ଡିସେମ୍ବର ମାସର। ଆପଣଙ୍କ ପାଇଁ କାର୍ଡ ଆସିଛି ଓନ୍ଲି ଟାଇମ୍ will tail, କି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଚାଲିଛି, କିଛି ଡିଷ୍ଟର୍ବାନ୍ସ ଚାଲିଛି, ଟିକେ ଟାଇମ୍ ଦିଅନ୍ତୁ। ଟାଇମ୍ ସହିତ ଯୋଉମାନେ ପଜିଟିଭ ଲୋକ, ଯୋଉମାନେ ଆପଣଙ୍କ ରିଲେସନରେ ରହିବା କଥା, ସେମାନେ ଲାଇଫ ଟାଇମ୍ କଣ୍ଟିନ୍ୟୁ କରିବେ। ଏବଂ ମଣିଷ ଲାଇଫରେ ଧୀରେ ଧୀରେ ଯୋଉମାନେ ଦରକାର ନଥାନ୍ତି, ଭଗବାନ ତାଙ୍କୁ ଜୀବନରୁ ଦୂରେଇ ଦିଅନ୍ତି। ତ ଏଇ ଜିନିଷକୁ ଫିଲ୍ କରିକି ଆପଣ ଆଗକୁ ବଢନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା କି ନଭେମ୍ବର ମାସରେ ଆପଣଙ୍କ ହେଲ୍ଥ କିପରି, ଅକ୍ଟୋବର ମାସରେ ଆପଣଙ୍କ ହେଲ୍ଥ କିପରି ରହିବାକୁ ଯାଉଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି, କ୍ୱିନ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ଯେମିତି ଦିନ ବଢି ବଢିଯିବ, ଅକ୍ଟୋବର ମାସର ଏଣ୍ଡ ଯେମିତି ହେଇ ହେଇ ଆସିବ, ଆପଣଙ୍କ ହେଲ୍ଥ ଟିକେ ସୁଧୁରିବାର ଚାନ୍ସେସ୍ ଅଛି। କୌଣସି ଜିନିଷ ପାଇଁ ଆପଣ ଯଦି ବହୁତ ହାର୍ଡ ଏଫର୍ଟ ଦଉଥିଲେ, ମେ ବି ନିଜ ଫିଗରକୁ ସୁଧାରିବାର ହଉ ବା କୌଣସି ପ୍ରକାର ଡିଜିଜରୁ କ୍ୟୁର ହବା ପାଇଁ ହଉ, ଯଦି ଆପଣ ବହୁତ କିଛି ଲେବର କରୁଥିଲେ, ଅକ୍ଟୋବର ମାସର ଏଣ୍ଡ ଯେମିତି ଦିନ ବଢି ବଢିଯିବ, ଆପଣଙ୍କୁ ଟିକେ ବେଶୀ ନହେଲେ ବି କୌଣସି ମାତ୍ରାରେ ପଜିଟିଭ ଚେଞ୍ଜେସ୍ ଆପଣ ନିଜ ବଡିରେ ଫିଲ୍ କରିବାର ଇଣ୍ଡିକେସନ ରହୁଛି। ଓଭରଅଲ ଭଲ ରହିଛି ଆପଣଙ୍କ ପାଇଁ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ କଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ଜଷ୍ଟିସର କାର୍ଡ ଆସିଛି, ଫୋର ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଯଦି ଆପଣ ନିଜ ହେଲ୍ଥ ପାଇଁ ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କିଛି ଜିମ୍ ଷ୍ଟାର୍ଟ କରିବା, କିଛି ୟୋଗା ଷ୍ଟାର୍ଟ କରିବା, କିଛି ଫର୍ମାଲ ରୁଟିନ ଚେକଅପ୍ କରିବା, କିଛି ଇନଭେଷ୍ଟମେଣ୍ଟ ଯଦି ଆପଣ କରିବାକୁ ଚାହୁଁଥିଲେ, ନଭେମ୍ବର ମାସ ଆପଣଙ୍କୁ ବହୁତ ପଜିଟିଭ ରେଜଲ୍ଟ ଆପଣଙ୍କୁ ଦବ। ଆପଣଙ୍କ ପାଇଁ ଜଷ୍ଟିସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ନିଜ ହେଲ୍ଥକୁ ଯେତେ ଫୋକସ କରିବେ, ଯେତେ ତା ପାଇଁ କାର୍ଯ୍ୟ କରିବେ, ଆପଣଙ୍କ ହେଲ୍ଥ ମଧ୍ୟ ସେତିକି ରିଟର୍ନ ଆପଣଙ୍କୁ ଦବ। ଏବଂ ଫୋର ଅଫ କପ୍ସର ମଧ୍ୟ କାର୍ଡ ଆସିଛି। କୋଉଠି ନା କୋଉଠି ଆପଣଙ୍କ ମୁଣ୍ଡ ଭିତରେ ଏଇଟା ମଧ୍ୟ ଚାଲିବ କି ମୁଁ 100 ଟଙ୍କା ଖର୍ଚ୍ଚ କଲି, କାହିଁକି ମତେ କିଛି ରେଜଲ୍ଟ ଦେଖିବାକୁ ମିଳୁନି, ମୁଁ ମାସଟେ ଜିମ୍ କଲିଣି, କାହିଁକି ମତେ ଦେଖିବାକୁ ମିଳୁନି। ଆପଣ ଗୋଟେ କାରଣ ଖୋଜି ବସିବେ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଟେ କୋଉଠି ନା କୋଉଠି ପୁଣି କାରଣ ମଧ୍ୟ ଖୋଜି ବସିବେ ବୋଲି ଇଣ୍ଡିକେସନ ଆସୁଛି। ତେଣୁକରି ବିନା ସ୍ୱାର୍ଥରେ ଆପଣ ନିଜ କର୍ମ କରିଚାଲନ୍ତୁ। ଯେତେବେଳେ ଆପଣଙ୍କର ଯୋଉ ଜିନିଷ ପ୍ରାପ୍ତି ହବାର ଥିବ, ଆପଣଙ୍କୁ ମିଳିଯିବ। ଓଭରଅଲ ଆପଣଙ୍କ ପାଇଁ ଭଲ ଅଛି। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ପାଇଁ ଆପଣଙ୍କ ପାଇଁ କଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସିଛି, ଫାଇଭ ଅଫ କପ୍ସର କାର୍ଡ ଆସିଛି, ଥ୍ରୀ ଅଫ ସୋର୍ଡସର କାର୍ଡ ଆସିଛି। ନିଜ ହେଲ୍ଥକୁ ନେଇକି ଆପଣ ହାଇଲି କେୟାରଫୁଲ ରୁହନ୍ତୁ ଡିସେମ୍ବର ମାସରେ। କୌଣସି ପ୍ରକାର ଖଣ୍ଡିଆ ଖବର ହବା, କୌଣସି ପ୍ରକାର ମନ ଦୁଃଖ ହେଲା ପରିକା ଜିନିଷ ହବା, କିଛି ପ୍ରୋବ୍ଲେମରେ ଆପଣ ପଡିଯାଇ ପାରନ୍ତି। କିଛି ଗୋଟେ ଜିନିଷ ଆପଣ ହେଲ୍ଥକୁ ନେଇକି ଆପଣ ପ୍ରୋବ୍ଲେମରେ ପଡିବାର ଇଣ୍ଡିକେସନ ରହିଛି। ଡିସେମ୍ବର ମାସ ତିନୋଟି ଯାକ ହିଁ ଆପଣଙ୍କ ପାଇଁ ନେଗେଟିଭର କାର୍ଡ ଆସିଛି। ତେଣୁକରି ଯାହା ବି ଆପଣ ଡିସେମ୍ବର ମାସରେ ନିଜ ହେଲ୍ଥ ରିଗାର୍ଡିଂ ଷ୍ଟେପ୍ସ ନେଉଛନ୍ତି ବା ଫର୍ମାଲି ବି ନିଜ ହେଲ୍ଥର ଟିକେ ଜଗି ରଖିକି ଆଗକୁ ବଢନ୍ତୁ ବୋଲି ଆଞ୍ଜେଲ୍ସ ମାନଙ୍କ ତରଫରୁ ଗାଇଡାନ୍ସ ରହୁଛି। ନିଜ ହେଲ୍ଥର ଡିସେମ୍ବର ମାସରେ ଆପଣ ଟିକେ ସ୍ପେଶାଲ କେୟାର ନିଅନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ କ୍ୟାରିୟର କେମିତି ରହୁଛି ଓଭରଅଲ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିବା ଅକ୍ଟୋବର ମାସରେ କଣ ଆପଣଙ୍କ କ୍ୟାରିୟର ରହୁଛି। ଅକ୍ଟୋବର ମାସରେ ଆପଣଙ୍କ ପାଇଁ କାର୍ଡ ଆସିଛି ହ୍ୟାଙ୍ଗମ୍ୟାନ, ଷ୍ଟାର କାର୍ଡ ଏବଂ ତା ସହିତ ଆପଣଙ୍କର ମୁନ୍ କାର୍ଡ ମଧ୍ୟ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ କ୍ୟାରିୟରରେ କୌଣସି ଜାଗାରେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହବ। ମେ ବି ଆପଣ ନିଜ ଜବ୍ର ପ୍ରମୋସନ ପାଇଁ ଟ୍ରାଏ କରୁଛନ୍ତି, ତାର ହଉନି, ବା ଜବ୍ ଚେଞ୍ଜ କରିବା ପାଇଁ ଟ୍ରାଏ କରୁଛନ୍ତି, ଆପଣ ସେଟା କରିପାରୁନାହାନ୍ତି। ତ ସେଇ ରିଗାର୍ଡିଂ ଆପଣଙ୍କୁ ଫିଲ୍ ହବ କି ମୁଁ କୋଉଠି ନା କୋଉଠି ମୋ କ୍ୟାରିୟର ଗୋଟେ ଅଟକି ଯାଇଛି, ଷ୍ଟକ୍ ହେଇଯାଇଛି। ତା ସହିତ ଏଇଟା ମଧ୍ୟ ଆପଣଙ୍କୁ ଫିଲ୍ ହବ, ଆପଣଙ୍କୁ ଲାଗିବ କି ହଁ, ମତେ କାଲି ଜଏନିଂ ଲେଟର ଦେଇଦେବେ, କିନ୍ତୁ ଦେଖିଲା ବେଳକୁ ପୁଣି ମାସେ ଘୁଞ୍ଚିଯିବ। ଆପଣଙ୍କୁ ଲାଗିବ କି ନାଇଁ, ମୋ ବିଜନେସଟା ବାସ୍ ବର୍ତ୍ତମାନ ଭଲ ଚାଲିବ, କିନ୍ତୁ ପୁଣି ଫିଲ୍ ହବ କଣ କୁଆଡୁ ପ୍ରୋବ୍ଲେମ ଆସି ଜୁଟିଯିବ, ପୁଣି କିଛି ଜିନିଷ ପେଣ୍ଡିଂ ପଡିଯିବ। କିନ୍ତୁ ଏଣ୍ଡ ଆଡକୁ ଆପଣଙ୍କ କ୍ୟାରିୟର ଅକ୍ଟୋବର ମାସର ଏଣ୍ଡ ଆଡକୁ ଟିକେ ପଜିଟିଭ ଚେଞ୍ଜେସ୍ ଆପଣଙ୍କ କ୍ୟାରିୟରରେ ଆସିବାର ଇଣ୍ଡିକେସନ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି, delays, wait for the right time. ଯେମିତି ଆପଣଙ୍କର ମୁନ୍ କାର୍ଡ ଆସିଛି, ସେମିତି ମଧ୍ୟ ମହାଦେବ ଗାଇଡାନ୍ସ କାର୍ଡ ଆସିଛି କି ୱେଟ୍ କରି ଯାଆନ୍ତୁ। ଭଗବାନ ମଧ୍ୟ ଜାଣିଛନ୍ତି କି ଆପଣଙ୍କ କାମରେ ଡିଲେ ହଉଛି, ବଟ୍ ଡିନାଏ ହବନି, ଆପଣଙ୍କର କାମ ନିହାତି ହବ, ବଟ୍ ଟାଇମ୍ ଟେକିଂ, ଟିକେ ଲେଟ୍ରେ ହବାର ମଧ୍ୟ ମେସେଜ ଆସୁଛି। ବର୍ତ୍ତମାନ ଦେଖିନେବା କି ନଭେମ୍ବର ମାସରେ ଆପଣଙ୍କ କ୍ୟାରିୟର ପାଇଁ ସ୍ପେଶାଲି କଣ ମେସେଜ ରହିଛି। ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ହେରୋଫେଣ୍ଟର କାର୍ଡ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ ଆସିଛି। ବହୁତ ବଢିଆ କାର୍ଡ ଆସିଛି କ୍ୟାରିୟରରେ ନଭେମ୍ବର ମାସ ପାଇଁ। ମନି ୱାଇଜ ବହୁତ ଆପଣ ବେନିଫିଟ ପାଇବାକୁ ଯାଉଛନ୍ତି ଏବଂ ଯେତେ ଆପଣ ସ୍ପିରିଚୁଆଲ ରହିବେ, ଯୋଉମାନେ ସ୍ପେଶାଲି ସ୍ପିରିଚୁଆଲ ଲାଇନ ସହିତ ଡିଲ୍ କରୁଛନ୍ତି, ଯେମିତିକି କିଛି ପୂଜା ପାଠ ରିଗାର୍ଡିଂ ହଉ କି କିଛି ପୂଜା ଜିନିଷରେ ଯୋଉମାନେ ବିଜନେସ କରୁଛନ୍ତି ବା କିଛି ବି ପୂଜା ରିଲେଟେଡ ହଉ ବା ଟ୍ୟାରୋ କାର୍ଡ ହଉ ବା କିଛି ତନ୍ତ୍ରମନ୍ତ୍ର ହଉ ବା କୌଣସି ପ୍ରକାର ଜିନିଷ ଯୋଉଟା କି କିଛି ସ୍ପିରିଚୁଆଲିଟି ସହିତ ଯୋଉଗୁଡାକ ରିଲେଟେଡ ଅଛି, କିଛି କ୍ଲଥେସ୍ ହଉ ଯୋଉଗୁଡାକ ସ୍ପିରିଚୁଆଲି ଜିନିଷ ସହିତ ଡିଲ୍ କରେ, ତାଙ୍କର କିଛି ପଜିଟିଭ ଚେଞ୍ଜେସ୍ ହବାର ଇଣ୍ଡିକେସନ ଆସିଛି। ଥ୍ରୀ ଅଫ୍ ୱାନ୍ସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ନଭେମ୍ବର ମାସରେ ଚେଷ୍ଟା କରି ଚାଲନ୍ତୁ, ତାର ପେବ୍ୟାକ୍ ନିହାତି ଆପଣଙ୍କୁ ମିଳିବ, କିନ୍ତୁ ବହୁତ ହିଁ ହାର୍ଡ ଲେବର ଆପଣଙ୍କ ଠାରୁ ନଭେମ୍ବର ମାସ ଡିମାଣ୍ଡ କରୁଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଆପଣଙ୍କ ପାଇଁ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି Kedarnath, embrace the changes of the place with the congestion. କି ମଣିଷ ଲାଇଫରେ ସବୁବେଳେ ପାଇଁ ଗୋଟେ ଫ୍ଲକ୍ଚୁଏସନ ଆସେ, ଚେଞ୍ଜେସ୍ ହୁଏ, ତ ସେ ଚେଞ୍ଜେସ୍ ପାଇଁକିନା ଆପଣ ରେଡି ରୁହନ୍ତୁ। ବର୍ତ୍ତମାନ ଦେଖିବା ଡିସେମ୍ବର ମାସ ପାଇଁ ଆପଣଙ୍କ କ୍ୟାରିୟର ପାଇଁକିନା କଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ ପେଣ୍ଟାକଲ୍ସର କାର୍ଡ ଆସିଛି, ଫୋର ଅଫ ସୋର୍ଡସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ପେଜ ଅଫ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଡିସେମ୍ବର ମାସ ଷ୍ଟାର୍ଟିଂରେ ଯଦି କିଛି ମନି ମ୍ୟାଟର ସହିତ ଡିଲ୍ କରିବାର ଅଛି, କାମ ସାରି ଦିଅନ୍ତୁ, କାହିଁକିନା ଡିସେମ୍ବର ମାସ ଯେମିତି ହିଁ ବଢି ବଢିଯିବ, ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍ ବା ଟେନସନ ବଢିବାର ଚାନ୍ସେସ୍ ରହିଛି। ମନି ମ୍ୟାଟରରେ ଆପଣ ସ୍ପେଶାଲ କେୟାରଫୁଲ ରୁହନ୍ତୁ। କୌଣସି ଜାଗାରେ ଧୋକା ପାଇବାରେ, କୌଣସି ଜାଗାରେ ଆପଣ ଇମୋସନାଲି ହାରିଯିବାର ଇଣ୍ଡିକେସନ ମଧ୍ୟ ରହିଛି, ଯୋଉଟା କି ଆପଣଙ୍କୁ ଓଭର ଥିଙ୍କିଂରେ ପକେଇ ଦେଇପାରେ। ଡିସେମ୍ବର ମାସ ଆପଣଙ୍କ ପାଇଁ ବାରମ୍ବାର ଇଣ୍ଡିକେସନ ଆସୁଛି କି ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା କି ଓଭରଅଲ ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ ପାଇଁକିନା କଣ ରହୁଛି। ଅକ୍ଟୋବର ମାସର ପ୍ରୋବ୍ଲେମ ଦେଖିଦେବା ଯଦି, ଆପଣ ଫାଇଭ ଅଫ ପେଣ୍ଟାକଲ୍ସର କାର୍ଡ ଆସିଛି, ସଲ୍ୟୁସନ ପାଇଁ ଆସିଛି ୱାନ୍ସର କାର୍ଡ। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣଙ୍କୁ ଅକ୍ଟୋବର ମାସ ଫିଲ୍ କରେଇବ କି ବର୍ତ୍ତମାନ ଆପଣ ପୁରା ସରିଗଲେଣି, physically tired, mentally tired, economically tired. ଆପଣଙ୍କୁ ଗୋଟେ ଟାୟାର୍ଡ ମେଣ୍ଟାଲିଟି ଆପଣଙ୍କୁ ଅକ୍ଟୋବର ମାସ ଦବ, କିନ୍ତୁ ସଲ୍ୟୁସନ କାର୍ଡରେ ଆସିଛି କି ଆପଣ ନିଜ କାମ ଉପରେ ଫୋକସ କରନ୍ତୁ, ତାହେଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁ କଣ ରହୁଛି ଇଣ୍ଡିକେସନ, ପ୍ରୋବ୍ଲେମ କଣ ରହୁଛି ଏବଂ ତାର ସଲ୍ୟୁସନ କଣ ରହୁଛି। ଆପଣଙ୍କ ପାଇଁ ସେଭେନ ଅଫ କପ୍ସର କାର୍ଡ ଆସିଛି, ଷ୍ଟ୍ରେନ୍ଥ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି ଆପଣଙ୍କ ଲାଇଫରେ ନଭେମ୍ବର ମାସ ଗୋଟେ କନଫ୍ୟୁଜନ ଆଣିଦବ। ଗୋଟେ ଟାଇମରେ ଲାଗିବ ମୋର କୌଣସି ଜିନିଷ ଷ୍ଟାର୍ଟ ହବାକୁ ଯାଉଛି, କୌଣସି ଜିନିଷର ମୋଡ ଚେଞ୍ଜ ହବାକୁ ଯାଉଛି, କୌଣସି ଜିନିଷ ଏଣ୍ଡ ହବାକୁ ଯାଉଛି, କିନ୍ତୁ ତା ସଲ୍ୟୁସନ ପାଇଁ କିନା ଆସିଛି କି ଯୋଉ ମାଇଣ୍ଡର ଷ୍ଟାବିଲିଟି ପାଇଁ ଆପଣ ଷ୍ଟ୍ରେନ୍ଥ ରଖନ୍ତୁ ନିଜ ଭିତରେ, ଭଗବାନଙ୍କ ଉପରେ ଛାଡନ୍ତୁ, ଟିକେ ଟାଇମକୁ ୱେଟ୍ କରନ୍ତୁ, ସବୁ ଜିନିଷକୁ ଟାଇମ ଦିଅନ୍ତୁ, ଆପଣଙ୍କ ଲାଇଫରେ ସବୁ ଜିନିଷ ଠିକ ହେଇଯିବ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ପାଇଁ କିନା କଣ ବେସିକାଲି ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ କଣ ଆପଣଙ୍କ ପାଇଁ ରହିବ। ଡିସେମ୍ବର ମାସରେ ଆପଣ ମନି ମ୍ୟାଟର ସହିତ ଡିଲ୍ କରିବାକୁ ଯାଉଛନ୍ତି। ମନି ୱାଇଜ ଆପଣ କେମିତି ମୋର ମନି ଇନକମ୍ ଆହୁରି ଟିକେ ଗ୍ରୋ କରିବ, ମନି ୱାଇଜ ମୁଁ କେମିତି ପ୍ରଫିଟ କରିବି, ଆହୁରି କେମିତି ମୋ ପରିବାର ରିଲେସନ ବଢିବ, ମୋ ରିଲେସନ କେମିତି ଭଲ ରହିବ, ଏଇ ଆଡକୁ ଆପଣଙ୍କ ମାଇଣ୍ଡ ଡାକିବ। କିନ୍ତୁ ଆପଣଙ୍କ ପାଇଁ ସଲ୍ୟୁସନ କାର୍ଡ ଆସିଛି କି ଆପଣ ହଡବଡି କରନ୍ତୁ ନାହିଁ, ଟାଇମ ପାଇଁ ୱେଟ୍ କରନ୍ତୁ। ଆପଣଙ୍କର ବାରମ୍ବାର ହିଁ କାର୍ଡସ ମାନେ ଇଣ୍ଡିକେଟ କରୁଛନ୍ତି କି ଟିକେ ଧୈର୍ଯ୍ୟ ଧରନ୍ତୁ, ଟାଇମ ପାଇଁ ୱେଟ୍ କରନ୍ତୁ, ଟାଇମ ସହିତ ସବୁ ଜିନିଷ ଠିକ ହେଇଯିବ। ଇଏ ଥିଲା ଓଭରଅଲ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।